ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଉଦ୍ଯାପନୀ ସମାରୋହ ଶେଷରେ ମଞ୍ଚ ଉପରୁ ଡାକରା ଆସିଥିଲା ମଞ୍ଚ ତଳେ ବସିଥିବା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ସାଂସଦ ବୀରଭଦ୍ର ସିଂଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡାକିଥିଲେ, ଆପଣଙ୍କୁ ରାଷ୍ଟ୍ରପତି ଭେଟିବାକୁ ଚାହୁଁଛନ୍ତି। ଏହାପରେ ବୀରଭଦ୍ର ସିଂ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ରାଷ୍ଟ୍ରପତିଙ୍କୁ ସାକ୍ଷାତ ପରେ ବୀରଭଦ୍ର ସିଂ ପ୍ରତିକ୍ରିୟାରେ କହିଛନ୍ତି, ମନେ ମନେ ଭାବୁଥିଲି କେମିତି ରାଷ୍ଟ୍ରପତିଙ୍କୁ ଭେଟି ଫୁଲଟିଏ ଦେବି, କିନ୍ତୁ ମୋ ପଗଡ଼ି ଦେଖି ମୋତେ ଡାକିପାରିଲେ, ଏହା ତାଙ୍କର ମହାନତା। କେମିତି ଅଛନ୍ତି ବୋଲି ମୋତେ ପଚାରିଲେ ଏବଂ ଆପଣଙ୍କ ପଗଡ଼ି ଦେଖି ଆପଣଙ୍କୁ ଜାଣିପାରିଲି ବୋଲି କହିଥିଲେ।
ଆଜି ମଧ୍ୟ ମୁଁ ମନେ ମନେ ଭାବୁଥିଲି ଯେ କେମିତି ଗୋଟେ ଫୁଲତୋଡ଼ା ଦେଇ ହେବ କି ରାଷ୍ଟ୍ରପତିଙ୍କୁ ଆଇଦର ଯିବାବେଳେ ବା ଆସିଲା ବେଳେ, କିନ୍ତୁ ମୋତେ ପ୍ରୋଟୋକଲ୍ ଏଲାଉ କରିବନି ମୁଁ ଜାଣିଛି। ଯେହେତୁ ମୁଁ ମିନିଷ୍ଟର, ମୁଁ ଜାଣିଛି ପ୍ରୋଟୋକଲ୍ ଏଲାଉ କରିବନି, କିନ୍ତୁ ମୋର ପଗଡ଼ି ଦେଖି, ମୁଁ ସେକେଣ୍ଡ ବ୍ୟାଚ୍ରେ ବସିଥିଲି, ମୋର ପଗଡ଼ି ଦେଖି ସେ ଯେ ମୋତେ ଡାକିପାରିଲେ, ସେଇଟା ତାଙ୍କର ମହାନତା। ଏବଂ ସିଏ ଅତ୍ୟନ୍ତ ସରଳ ଜୀବନଯାପନ ତାଙ୍କର। ମୁଁ ଯେତେବେଳେ 2 ବର୍ଷ ଥିଲୁ ଆମେ, ଏତେ ସୁନ୍ଦର ବ୍ୟବହାର ତାଙ୍କର। ସିଏ ହରିଜନ କୋଟାରୁ, ମୁଁ ଆଦିବାସୀ କୋଟାରୁ। କହିଲେ, ବୀରଭଦ୍ର କେମିତି ଅଛନ୍ତି, ଆଉ ମୁଁ ଆପଣଙ୍କ ପଗଡ଼ି ଦେଖି ଆପଣଙ୍କୁ ଜାଣିଗଲି ଆପଣ ଅଛନ୍ତି ବୋଲି ଏଠି। ମୁଁ ସେଇଠୁ କହିଲି, କୋବିନ୍ଦଜୀ, ମୁଁ ହେଉଛି ପ୍ରଥମ ଆଲୁମିନି ଏଇ ଏଠିକାର ଏବଂ ପ୍ରଥମ ମିନିଷ୍ଟର ଓଡ଼ିଶାରେ। ଆଉ କେହି ୟା ପୂର୍ବରୁ ମିନିଷ୍ଟର ହେଇନଥିଲେ। ତାପରେ ପରେ ପ୍ରଫୁଲ୍ଲ ଘଡ଼େଇ ହେଲେ, ତାପରେ ପରେ ଏ ଦୁଇ ଜଣ ହେଲେ।